ପ୍ରଥମେ 1 ତାରିଖ ଦିନ 5 ଜଣ ଆକ୍ରମଣ କରିଥିଲେ। ଶୂନ୍ୟରେ ଆସିକି ଘରେ ପଶିକି ବାଡ଼ିଆ ବାଡ଼ି କରିକି ମଙ୍ଗଳସୂତ୍ର ଛଡ଼େଇକି ନେଇକି ଯାଇଥିଲେ। ଆଉ ତାପରେ ମୁଁ SP ଅଫିସକି ଆସିକି ଜଣେଇଥିଲୁ। ସାର୍ କହିଲେ ମୁଁ ସାର୍ ଜଙ୍କିଆ ଥାନାକୁ ଫୋନ୍ କରୁଛି, ସେମାନେ ବୁଝିବେ। ମୁଁ ଫୋନ୍ କରିଥିଲି ଏଠିକି ଯେଉଁ ଫାଣ୍ଡି ଅଫିସରକୁ ଫୋନ୍ କଲି। ସେ ସାର୍ କହିଲେ ଆମେ କ'ଣ ତାକୁ କ'ଣ କରିବୁ, ଆଉ ସେ ଧମକ ଚମକ ଦେଉନି, ତୁ ଖାଲି ମିଛ କହୁଛୁ, ଆଉ ତୋତେ ଖାଲି ବାଡ଼ିଆ ମାଡ଼ କରିଦେଉଛି, ମିଛ କହୁଛୁ ତୁ ଖାଲି। ଏହା କହିବା ଭିତରେ ମୋତେ 5 ଜଣ ଯାକ ବାଡ଼େଇଲେ। ଆଉ କେଦାର ବେହେରା ଠେଙ୍ଗା ଖଟୁରୀ ଫାରସା ସବୁ ତାଙ୍କୁ ବଢ଼େଇଲା ସେ 5 ଜଣଙ୍କୁ। ମୋତେ ନିର୍ମମ ଭାବରେ ବାଡ଼େଇକି ଚକଟ କଲେ। ମୋ ସ୍ୱାମୀକୁ ଗୋଡ଼ ହାଣିଦେଲେ, ବାଡ଼େଇଲେ, ମୋ ଶ୍ୱଶୁରକୁ ବାଡ଼େଇଲେ, ମୋ କୁକୁରକୁ ବାଡ଼େଇଲେ। ଆମ ଘରେ ବସିକି ଧାନ ଚାଳ ଆଇଲାଣି। ମୋ ଫଣ୍ଡ ଟଙ୍କା ଥୋଇଦେଲି 30-40 ହଜାର ଟଙ୍କା, ସେଇଥିରୁ 32,000 ଟଙ୍କା ନେଇଯାଇଛନ୍ତି। ମୋ ଭାତ ହାଣ୍ଡିରେ ଧୂଳି ପକେଇ ଦେଇଛନ୍ତି। ଆଶେପାଶରେ ସଦା ପକା କରିକି ସେମାନେ ଜୀବନରୁ ମାରିଦେବେ ବୋଲି ଧମକ ଦେଇଛନ୍ତି।
ଦେଖନ୍ତୁ, ଜଙ୍କିଆ ଥାନା ଅନ୍ତର୍ଗତ ରାଇମୂଳ ପାଟଣା ଗାଁରେ ଗୋଟେ ସରକାରୀ ଜମିକୁ ବିବାଦ ଘଟି ଗୋଟେ ପରିବାର ଆଉ ଗୋଟେ ପରିବାର ଉପରେ ସହିତ ସଂଘର୍ଷ ହେଇଛି। ତ ସେମାନେ ଏ ସମ୍ପର୍କରେ ମଧ୍ୟ ଏଫଆଇଆର୍ ଦେଇଛନ୍ତି ଏବଂ 131 ନମ୍ବର ଏଫଆଇଆର୍ ଜଙ୍କିଆ ଥାନାର ରେଜିଷ୍ଟ୍ରି ହେଇଛି। ଆଉ ତାର 5 ଜଣ ଆକ୍ୟୁଜମାନଙ୍କ ଭିତରୁ ଜଣେ ମୁଖ୍ୟ ଆସାମୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।